ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ଗୋଟେ ବଢ଼ିଆ ଶାଗ ମିଳିଗଲା। ସେଇଟା ହେଲା କଳମ ଶାଗ, ଯେଉଁଟା ମୁଁ ବହୁତ ଦିନ ପରେ ଖାଉଛି।
ଯେଉଁ ପୋଖରୀରେ ଉଠେ କଳମ ଶାଗ। ତ ମୋତେ କଳମ ଶାଗ ଖାଇବାକୁ ବହୁତ ଭଲ ଲାଗେ।
କିନ୍ତୁ ଆଜି ଏମିତି ଶାଗ ଦୋକାନରେ ମିଳିଗଲା ଏ ଶାଗଟା, ତ ମୁଁ ନେଇ ଆସିଲି।
ବହୁତ ଲୋକ କଳମ ଶାଗକୁ ଖାଆନ୍ତିନି, ତାଙ୍କୁ ଟିକେ ଆଇଁଷିଆ ଲାଗେ, ଟିକେ ପଙ୍କୁଆ ପଙ୍କୁଆ ଗନ୍ଧ ହୁଏ, କିନ୍ତୁ ମୋତେ ଭଲ ଲାଗେ।
ନେଇ ଆସିକି ତାକୁ ଭଲ ଭାବେ ଧୋଇ ଧାଇକି ସଫା କରିଦେଲି। ଏବେ ତାକୁ ଭାଜିଦେଲି।
ଆକୁ ଭଲ ଭାବେ ଧୋଇ ଧାଇକି ସଫା କରିକି ଭାଜି ଖାଇଲେ ବିଲକୁଲ ବି ସେ ଯେଉଁ ପାଣିରେ ଜମିଥିବା ପାଣିରେ ଯେଉଁ ଉଠେ ସେ ଯେଉଁ ଗନ୍ଧଟା, ସେଇଟା ଜମା ଆସିବନି।
କଢ଼େଇରେ ପକେଇଦେଲି। କଢ଼େଇରେ ଟିକେ ସିଝେଇଦେବା, ଯେହେତୁ ୟା ପତ୍ରଟା ତ ଜଲ୍ଦି ସିଝିଯିବ, କିନ୍ତୁ ଟିକେ ମୋଟା ମୋଟା ନାଡ଼ ଥାଏ ଯେଉଁଟା, ସେଇଟା ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ମୁଁ ଶାଗଟାକୁ ଆଗେ ସିଝେଇଦେଲି।
ତ କଳମ ଶାଗ ସଫା କରିକିନା ଭଲ ଭାବେ ମୁଁ ଧୋଇଦେଲି।
ଆଉ ଶାଗ ସିଝେଇଲା ବେଳେ ନା ମୁଁ ଲୁଣଟା ସବୁବେଳେ ଶାଗଟା କମିଗଲା ପରେ ପକାଏ, କାହିଁକିନା ମୁଁ ଜାଣିପାରେ ନା ଏତେ ଶାଗ ଦେଖାଯାଉଥିବ ଆଉ ଅଳ୍ପ ଟିକେ ହେଇଯିବ, ଲୁଣିଆ ହେଇଯିବ ଶାଗ।
ଧୋଇ ଦେଇକି ତାପରେ ମୁଁ ତାକୁ କଢ଼େଇରେ ପକେଇଦେଲି। କଢ଼େଇରେ ପକେଇକି ତାକୁ ଆଗେ ସିଝେଇଦେଲି। ଅଲଗା କୋଉ ଶାଗ ହେଇଥିଲେ ଏକାଥରକେ ଆମେ ଛୁଙ୍କ ଦେଇକି ଭାଜି ଦେଇଥାନ୍ତେ।
ସେଥିପାଇଁ ଶାଗରୁ ପାଣି ମରିଲା ପରେ, ସିଝି ସାରିଲା ପରେ ମୁଁ ଲାଷ୍ଟରେ ଲୁଣଟା ପକାଏ।
ଯେହେତୁ ଏଇଟା କଳମ ଶାଗ ଟିକେ ଲେଟ୍ରେ ସିଝିବ, ତ ସେଥିପାଇଁ ଆଗେ ତାକୁ ସିଝେଇଦେବା, ତାପରେ ତାକୁ ଭାଜିବା।
ଆଉ ସିଝା ଶାଗକୁ କଢ଼େଇରୁ ମୁଁ ବାହାର କରିଦେଲି। ଆଉ ସେଇ କଢ଼େଇରେ ସୋରିଷ ତେଲ ପକାଇଦେଲି। ସୋରିଷ, ଶୁଖିଲା ଲଙ୍କା, ପିଆଜ ଦେଇକି ଭାଜିଦେଲି।
ଯେହେତୁ ଏଇଟା ଚାଷ ହେଉଛି କଳମ ଶାଗ, ତ ଏଇଟାରେ କିଛି ସ୍ମେଲ୍ ଆସେନି।
ଆଉ ତାପରେ ମୁଁ ରସୁଣ ଚାରି ଛଅ ପାଖୁଡ଼ା ତାକୁ ଛେଚିକି ଦର ଛେଚା କରିକି ପକାଇବେ, ସ୍ମେଲ୍ ବହୁତ ବଢ଼ିଆ ଆସିବ।
ଯେଉଁଟା ପୋଖରୀ ପାଣିରେ ଉଠେ ନା, ପାଣି ଭିତରେ ବେଶୀ ଥାଏ ନା, ସେଇଟା ଟିକେ ବେଶୀ ପଙ୍କୁଆ ସ୍ମେଲ୍ ଆସେ।
ଆପଣ ଚାହିଁଲେ କଳମ ଶାଗରେ କିଛି ବି ପକେଇକି ଭାଜି ପାରିବେ, ଆଳୁ, ବାଇଗଣ, କିନ୍ତୁ ମୋତେ ଏମିତି ଖାଲି ହିଁ ଭଲ ଲାଗେ।
ଯେହେତୁ ଏଇଟା ଚାଷ ହେଉଛି, ତ ଏଥିରେ ବିଲକୁଲ ସ୍ମେଲ୍ ନାହିଁ, ବଢ଼ିଆ ଟେଷ୍ଟ ଲାଗୁଛି।
ତ ପଖାଳ ଥିଲା, ଗଲା କାଲି ଉପାସ ଥିଲା, ଆଜି ପଖାଳ ସାଙ୍ଗକୁ ଶାଗ ଭଜା ପୁରା ବଢ଼ିଆ ଲାଗିବ।
ତ ମୁଁ ତାକୁ ଭାଜିଦେଲି। ଦେଖନ୍ତୁ, ଏଥିରେ ଆପଣ ଚାହିଁଲେ ଅଲଗା କିଛି ପକେଇକି ଭାଜିବେ। ମୁଁ ଖାଲି ପିଆଜ, ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା ଦେଇ ଭାଜିଦେଲି।
ଆଗରୁ ଲୋକମାନେ କେତେ ଶାଗ ମୁଗ ଖାଉଥିଲେ, କିନ୍ତୁ ଏବେ ତ ଆମେ ଖାଉନାହାନ୍ତି, ଅଳସୁଆମି କରିଦେଉଛନ୍ତି, କାହିଁକିନା ଆମକୁ ବାଛିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ଧୋଇବାକୁ ପଡ଼ିବ।
ଆଉ ପଖାଳ ଭାତ ସହିତ ଶାଗ ଭଜା କାହାକୁ ନ ଭଲ ଲାଗେ? ମୋତେ ତ ସବୁ ପ୍ରକାରର ଶାଗ ଖାଇବାକୁ ବହୁତ ଭଲ ଲାଗେ। ଶାଗ ମୁଗ ଆଗରୁ ଖାଉଥିଲେ ବୋଲି ଲୋକମାନେ ସୁସ୍ଥ ରହୁଥିଲେ।
ଆଉ ଇଏ ଶାଗ ମୁଗରେ ଯେତେ ଭିଟାମିନ୍ ଅଛି ନା, ସେ ମଲରେ ଥିବା ଷ୍ଟାମ୍ପ ମରା ପରିବାରେ ନାହିଁ।
ଏବେ ସେସବୁ ଖାଉନାହାନ୍ତି ନା।